ରଥଯାତ୍ରା ପାଇଁ ସାବରୀମାଳା ଓକିଲ ଛତିଶା ନିଯୋଗ ନାୟକଙ୍କ ପକ୍ଷରୁ ସୁପ୍ରିମକୋର୍ଟରେ ପୁନର୍ବିଚାର ମାମଲା ଲଢ଼ିବେ ସୁଭିଦତ୍ତ ସୁନ୍ଦରମ। ଦାଖଲ ହେଲାଣି 13ଟି ରିଭ୍ୟୁ ପିଟିସନ। ଏପଟେ ଦ୍ୱନ୍ଦ୍ୱ ଏବଂ ଅନିଶ୍ଚିତତା ଭିତରେ ଆଗେଇ ଚାଲିଛି ରଥ କାମ। ରଥକନା ମୁଣ୍ଡଣୀ କାମ ଆରମ୍ଭ। ରଥଯାତ୍ରା ପାଇଁ କ'ଣ ରହିଛି ବିକଳ୍ପ? କିପରି ସମ୍ପନ୍ନ ହେବ ଠାକୁରଙ୍କର ନୀତିକାନ୍ତି? ସୁପ୍ରିମକୋର୍ଟଙ୍କ ଅଙ୍କୁଶ ପରେ ଶ୍ରୀମନ୍ଦିର ନୀତିକାନ୍ତି, ସମସ୍ତଙ୍କ ଉପରେ ନଜର। ସଂସ୍କୃତି ଗବେଷକ କହିଲେ ପ୍ରତୀକାତ୍ମକ ରଥ ହୋଇପାରେ ବିକଳ୍ପ। ସେବାୟତ କହିଲେ ରଥଯାତ୍ରାର ବିକଳ୍ପ ନାହିଁ। ରଥଯାତ୍ରା ଇତିହାସରେ ଗୁପ୍ତ ଗୁଣ୍ଡିଚାର କାହାଣୀ। ଘାତ ପ୍ରତିଘାତ ଭିତରେ ଅତି ଗୋପନୀୟ ଭାବେ ଏକାଧିକ ଥର ହୋଇଛି ଗୁଣ୍ଡିଚା ଯାତ୍ରା। ଶ୍ରୀମନ୍ଦିର ଏବଂ ବିଗ୍ରହଙ୍କ ଉପରେ ଆକ୍ରମଣ ଆଶଙ୍କା ଶଗଡ଼ିରେ ହୋଇଛି ରଥଯାତ୍ରା। ଗଜପତି ନଜରବନ୍ଦୀ ଥିବା ସମୟରେ ମଧ୍ୟ ଅତୁଟ ଥିଲା ପରମ୍ପରା। ସୀମାରେ ଉଡ଼ିଲା ଲଢୁଆ ଯୁଦ୍ଧ ବିମାନ। ଚୀନର ବିସ୍ତାରବାଦୀ ଆଭିମୁଖ୍ୟକୁ ପଣ୍ଡ କରିବା ପାଇଁ ଏଲ୍ଏସିରେ କଡ଼ା ନଜର ରଖୁଛି ଭାରତୀୟ ଯବାନ। ଏପଟେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବୟାନକୁ ନେଇ ବିବାଦ ଉଠିବା ପରେ ସ୍ପଷ୍ଟୀକରଣ ରଖିଲେ ସରକାର। ହୁ ହୁ ହୋଇ ବଢୁଛି କରୋନା। ଦେଶରେ ଗୋଟିଏ ଦିନରେ ସର୍ବାଧିକ 14,500 ଆକ୍ରାନ୍ତ। ଏପଟେ ଓଡ଼ିଶାରେ ଆଜି ଆକ୍ରାନ୍ତଙ୍କଠାରୁ ସୁସ୍ଥ ହେଲେ ଅଧିକ। ରାଜ୍ୟରେ ସର୍ବାଧିକ 237 ଜଣ କରୋନା ଆକ୍ରାନ୍ତ ସୁସ୍ଥ। ଭୁବନେଶ୍ୱରରେ 19 ନୂଆ ଆକ୍ରାନ୍ତ ଚିହ୍ନଟ। ଓଡ଼ିଶା ସମେତ ଛଅଟି ରାଜ୍ୟରେ ଆରମ୍ଭ ହେବ ଗରିବ କଲ୍ୟାଣ ରୋଜଗାର ଯୋଜନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଲେ, 116 ଜିଲ୍ଲାରେ ପ୍ରବାସୀଙ୍କୁ ମିଳିବ କାମ। ଶ୍ରମିକଙ୍କୁ 25 ପ୍ରକାର କାମ ଯୋଗାଇ ଦେବେ ସରକାର। ଆସନ୍ତାକାଲି ସୂର୍ଯ୍ୟପରାଗ। ମହାକାଶରେ ଦେଖାଯିବ ମହାଜାଗତିକ ଦୃଶ୍ୟ। ଓଡ଼ିଶାରେ 61ରୁ 72% ଘୋଡ଼ାଇ ହେବେ ସୂର୍ଯ୍ୟ। କାଲି ମଧ୍ୟାହ୍ନ 12ଟା 15ରୁ 12ଟା 30 ପର୍ଯ୍ୟନ୍ତ ସର୍ବାଧିକ ପରାଗ। ଆଜି ରାତି 10ଟା 30ରୁ ଆସନ୍ତାକାଲି ଦିନ 2ଟା 30 ପର୍ଯ୍ୟନ୍ତ ପାକ ନିଷେଧ। ଏବଂ ଆଲବମ୍ ଅଭିନେତ୍ରୀ ଦୀପା ସାହୁଙ୍କୁ କ୍ୟାନ୍ସର। ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ଚିକିତ୍ସା ପାଇଁ ଅର୍ଥର ଅଭାବ। ବଢୁଛି ସାଥୀ କଳାକାରଙ୍କ ସହାୟତାର ହାତ।